ହୀରାକୁଦ ଜଳଭଣ୍ଡାରକୁ ବିଷାକ୍ତ କରିଦେଉଛନ୍ତି। ହୀରାକୁଦ ଉପର ମୁଣ୍ଡର ନଦୀ ଅବବାହିକାରେ ଅନିୟନ୍ତ୍ରିତ ଭାବେ ଫ୍ଲାଏ ଆସ ପୋଖରୀ କରି ପାଣିରେ ବିଷ ମିଶାଉଛନ୍ତି। ଶିଳ୍ପପତି ଓ ରାଜନେତାମାନଙ୍କ ମିଳିତ ଷଡ଼ଯନ୍ତ୍ରରେ ରାଜ୍ୟର ଅଧା ଲୋକ ବିଷ ପିଉଛନ୍ତି। ଟଙ୍କା ନେଇ ରାଜନେତା ଓ ତାଙ୍କ ଠିକାଦାରମାନେ ଆରାମ କରୁଥିବା ବେଳେ ସାଧାରଣ ଜନତାଙ୍କ ଜୀବନ ବାଜିରେ ଲାଗିଛି। ଏକଥା କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ମାତ୍ର ଟଙ୍କା ଗିଳି ଅଫିସରମାନେ ଅଧା ଓଡ଼ିଶା ସହ ବିଶ୍ୱାସଘାତ କରୁଛନ୍ତି। ଫଳରେ ହୀରାକୁଦ ଜଳଭଣ୍ଡାର ବିଷାକ୍ତ ହେଉଛି ଓ ଲୋକେ ସେହି ପାଣିକୁ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡର ମହାନଦୀ ଅବବାହିକା ଦୁଇ କଡ଼େ ତିଆରି ହୋଇଛି ଫ୍ଲାଏ ଆସ ପୋଖରୀ। ମହାନଦୀର ଜୈବ ବିବିଧତା ସୁରକ୍ଷାକୁ ଆଦୌ ଧ୍ୟାନ ଦିଆଯାଇ ନାହିଁ। ଝାରସୁଗୁଡ଼ାର ପାୱାରଫୁଲ ନେତା, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରୋତ୍ସାହନରେ ଏସବୁ ଚାଲିଥିଲା। ଫ୍ଲାଏ ଆସ ଠିକା ବା ପରିବହନ ସଂସ୍ଥା ତାଙ୍କ ଅଧୀନରେ ଚାଲୁଥିବାରୁ ମନ ଇଚ୍ଛା ପାଉଁଶ ଫିଙ୍ଗୁଥିଲେ। ପାଉଁଶ ଫିଙ୍ଗି ଶହ ଶହ କୋଟି ଆୟ କରୁଥିଲେ। ସେଥିପାଇଁ ମହାନଦୀକୁ ବି ଛାଡ଼ିଲେ ନାହିଁ। ମହାନଦୀ ଉପରେ ଅଧା ଓଡ଼ିଶା ନିର୍ଭର କରୁଛି। କେବଳ ପାନୀୟ ଜଳ ନୁହେଁ, ଚାଷବାସ ଠାରୁ ଦୈନନ୍ଦିନ ବ୍ୟବହାର ପାଇଁ ମହାନଦୀ ହିଁ ଭରସା। ସେହି ମହାନଦୀରେ ପାଣି ଉପଲବ୍ଧ କରିବା ପାଇଁ ତିଆରି ହୋଇଛି ହୀରାକୁଦ ବନ୍ଧ। ଏହି ଜଳଭଣ୍ଡାର ଅଧା ଓଡ଼ିଶାକୁ ବଞ୍ଚାଇଛି। ଝାରସୁଗୁଡ଼ା, ସମ୍ବଲପୁରର ବିଭିନ୍ନ କମ୍ପାନୀର ଫ୍ଲାଏ ଆସ୍କୁ ହୀରାକୁଦ ଉପର ମୁଣ୍ଡରେ ଗଦା କରାଯାଉଛି। ସେହି ପାଉଁଶ ପୋଖରୀ ଭାଙ୍ଗି ବିଭିନ୍ନ ସମୟରେ ପାଉଁଶ ହୀରାକୁଦରେ ପଶୁଛି। ଏପରିକି କିଛି କମ୍ପାନୀ ସିଧାସଳଖ ତାଙ୍କ ପାଉଁଶକୁ ହୀରାକୁଦକୁ ଛାଡୁଛନ୍ତି, ଯାହାଦ୍ୱାରା ହୀରାକୁଦ ଜଳଭଣ୍ଡାରର ପାଣି ଦୂଷିତ ହେଉଛି। ଫ୍ଲାଏ ଆସ୍ରେ ଟକ୍ସିକ୍ ବା ହେଭି ମେଟାଲ ଭରି ରହିଛି। ସେଗୁଡ଼ିକ ଜଳଭଣ୍ଡାରରେ ମିଶି ପାଣିକୁ ବିଷାକ୍ତ କରିଦେଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଫ୍ଲାଏ ଆସ୍ରେ arsenic, beryllium, boron, cadmium, chromium, cobalt ଓ ଲେଡ୍ ଭଳି ଧାତୁ ରହିଛି। ଏଗୁଡ଼ିକ ପାଣିରେ ମିଶିଲେ ପାଣି ବିଷାକ୍ତ ହେଉଛି। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ନଦୀ ଅବବାହିକାରେ ହୋଇଥିବା ଏହି ପାଉଁଶ ପୋଖରୀରୁ ଅନବରତ ପାଉଁଶ ଜଳଭଣ୍ଡାରରେ ମିଶୁଛି। ଏ କଥାକୁ ଅଫିସରମାନେ ଜାଣିଲେ ମଧ୍ୟ ଚାପି ଦେଉଛନ୍ତି। ଶିଳ୍ପ ସଂସ୍ଥା ପାଖରୁ ସରକାରୀ ବାବୁମାନେ କୋଟି କୋଟି ଟଙ୍କାର ଚାନ୍ଦା ନେଉଛନ୍ତି। ରାଜନେତାମାନଙ୍କୁ ବି ମିଳୁଛି ମୋଟା ଅଙ୍କର ଚାନ୍ଦା। ସେଥିପାଇଁ ସବୁ କଥାକୁ ଚାପି ରଖାଯାଉଛି। ଫ୍ଲାଏ ଆସ୍ ଯୋଗୁଁ ଜଳଭଣ୍ଡାର ପୋତି ହେବାରେ ଲାଗିଛି। ଜଳଧାରଣ କ୍ଷମତା କମୁଛି, ଯାହାଦ୍ୱାରା ଜଳସେଚନ ଓ ଲୋକଙ୍କ ପାନୀୟ ଜଳରେ ସଙ୍କଟ ସୃଷ୍ଟି କରୁଛି। ଏଭଳି ଘଟଣାକୁ ନେଇ ପରିବେଶ କର୍ମୀ ସତ୍ୟନାରାୟଣ ରାଓ ବାରମ୍ବାର ସରକାରଙ୍କୁ ଅଭିଯୋଗ କରିଛନ୍ତି। ହେଲେ ସରକାରୀ ବାବୁମାନେ କମ୍ପାନୀ ଓ ଠିକାଦାରଙ୍କ ଠାରୁ ଟଙ୍କା ଗିଳି ଜଳଭଣ୍ଡାରକୁ ବିଷାକ୍ତ କରୁଛନ୍ତି। ଟଙ୍କା ପାଇଁ ହୀରାକୁଦକୁ ବିଷାକ୍ତ କରି କୋଟି କୋଟି ଲୋକଙ୍କ ସହ ବିଶ୍ୱାସଘାତ କରୁଛନ୍ତି ଅଫିସର ଓ ନେତାମାନେ। ଏପରି ଅଫିସର ଓ ନେତାଙ୍କ ବିରୋଧରେ ଜନ ଆକ୍ରୋଶ ବଢୁଛି। ଦେଖାଯାଉ, ମୋହନ ସରକାର ଲୋକଙ୍କ ମଙ୍ଗଳ ପାଇଁ ହୀରାକୁଦକୁ ବିଷମୁକ୍ତ କରୁଛନ୍ତି ନା କମିଶନ ଖାଇ ଚୁପ୍ ରହୁଛନ୍ତି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।